ଗଛରେ ଫଳିଥିବା ପେନ୍ଥା ପେନ୍ଥା ଅଁଳା କୋଳି ତୋଳା ଚାଲିଛି। ଏଠାରେ ଅମଳ ହେଉଥିବା ଅଁଳା କୋଳିର ରହିଛି ବେଶ୍ ଚାହିଦା। ବିଶେଷ କରି ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଆୟୁର୍ବେଦିକ ସଂସ୍ଥାକୁ ଏହି କୋଳି ପଠାଯାଇଥାଏ। ତେବେ ନିଜ ଚାଷ ଜମିରେ ଅଁଳା ଚାଷ କରି ବେଶ୍ ଦି ପଇସା ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକରା ଗ୍ରାମର ସୁଜାତା ପ୍ରଧାନ। ସେ ନିଜର 4 ଏକର ଚାଷ ଜମିରେ ଅଁଳା ଚାଷ କରିବା ସହିତ ରୁଦ୍ରାକ୍ଷ, ସପେଦା ଚାଷ କରି ବେଶ୍ ପରିଚୟ ପାଇଛନ୍ତି। ଆଉ ଏହି ଚାଷ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥାନ୍ତି ତାଙ୍କ ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ଚାଷୀ ଧାନ ଚାଷ, ମୁଗ, ବିରି ଓ ପନିପରିବା ଚାଷ କରୁଥିବା ବେଳେ ସୁଜାତା ଆପଣାଇ ନେଇଛନ୍ତି ଅଁଳା ଚାଷକୁ। ଆଉ ନିଜ ଚାଷ ଜମିରେ ଅଁଳା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଜଣକ। ସେ ଏହି ଅଁଳା ଚାଷ କରିବା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସହଯୋଗ ପାଇଛନ୍ତି। ପ୍ରଥମେ 10ଟି ଗଛରୁ ଆଜି 700 ଅଁଳା ଗଛ ଲଗାଇ ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି ସୁଜାତା। ସୁଜାତାଙ୍କ ଏହି ନିଆରା ଚାଷ ଆଜି ତାଙ୍କୁ ଅଞ୍ଚଳରେ ଦେଇଛି ନୂଆ ପରିଚୟ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।